ॐ ଦେବୀ ପ୍ରସନ୍ନାନ୍ତି ହରେ ପ୍ରସୀଦಂ ପ୍ରସୀଦಂ ମାର୍ତ ଜଗତଖିଳସ୍ୟ ପ୍ରସୀଦಂ ବିଶ୍ୱେଶ୍ୱରୀ ପାହି ବିଶ୍ୱେ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା, ସାର୍, ମୁଁ ଯେଉଁ ଭୂମିଟିଏ କ୍ରୟ କରିବି ତାହା ଶୁଭାଶୁଭ କିଭଳି ଜାଣିପାରିବି, ସମ୍ୟକ ରୂପେ କିଛି କୁହନ୍ତୁ। ଇଏ ଆପଣମାନଙ୍କର ମତାମତ ଅନୁସାରେ। ଗୋ କନ୍ୟା ଭୂମି ଭାଗ୍ୟ ଥିଲେ ମିଳେ। ଆପଣ ଧରାଯାଉ ଭୂମିଟିଏ ଦେଖିଲେ କିଣିବା ପାଇଁ, ବ୍ୟୟବହୁଳ। ଆପଣ ତାକୁ ଶୁଭାଶୁଭ ବୁଝୁ ବୁଝୁ ଯଦି ଏକାଧିକ କାନ ହେଲା, ତାହେଲେ ସିଏ ଭୂମିଟି ଲକ୍ଷେ ଟଙ୍କା ଜାଗାରେ ରାତି ପାଇଲେ 1.5 ଲକ୍ଷ 2 ଲକ୍ଷ ବଢ଼ିଯାଇଥିବ। ତାର ଗୋଟେ ସୀମିତ କିଛି ନାହିଁ ପରିମାପ। ରାତି ପାଇଲା ସିଏ ଅମୂଲ୍ୟ ହେଇଯାଉଛି। ତେଣୁ ଆଗ କ୍ରୟ କରିବେ। କ୍ରୟ କରି ସାରିବା ପରେ, ରେଜିଷ୍ଟ୍ରି କରିସାରିଲା ପରେ ଶୁଭକୁ ଅଶୁଭ ଆପଣ ଜ୍ୟୋତିର୍ବିଦ ବା ବାସ୍ତୁବିଦ ବା ପରାମର୍ଶ ନେବା ଅନୁସାରେ ଘରଟିଏ କରିବେ। ପ୍ରଥମେ କିଭଳି ଜାଣିବେ ଶୁଭାଶୁଭ? ଧରାଯାଉ ଭୂମିଟିଏ ଆପଣ କିଣିଲେ। ଭୂମି ତ ଯଦି ଦେଖାଯାଏ ତାହେଲେ 16 ପ୍ରକାର ଭୂମି ଅଛି। କ'ଣ ନା ରାଜମାର୍ତ୍ତଣ୍ଡ ଲେଖାଯାଏ, ଆୟତ ଚତୁରସମ ବୃତ୍ତ ଭଦ୍ରାସନେ ତଥା ଚକ୍ର ବିଷମ ବାହୁଶ ତ୍ରିକୋଣେ ଶକଟେ କୃତ୍ୱା ଦଣ୍ଡ ପ୍ରଣବ ସଂସ୍ଥାନ ମୂରକଞ୍ଚ ଗୃହନକ୍ୟଂ ବ୍ୟଞ୍ଜନଂ କୂର୍ମ ପୃଷ୍ଠସ୍ଥ ଧନୁ ସୁପଞ୍ଚଂ ଷୋଡ଼ଶ। ତା ଅର୍ଥ ଆୟତ, ଚତୁଃସ୍ରସ, ବୃତ୍ତ, ଭଦ୍ରାସନ, ବିଷମବାହୁ, ତ୍ରିଭୁଜ, ଶକଟାକାର, ଚକ୍ରାକାର, ଦଣ୍ଡାକାର, ପ୍ରଣବାକାର ଏବଂ ମୂରକକାର, ବହୁମୁଖ, ବ୍ୟଞ୍ଜନଂ, କୂର୍ମପୃଷ୍ଠ, ଧନୁ ଏବଂ ସର୍ପାକାର। ଏଇଭଳି 16 ପ୍ରକାର ଭୂମି ରହିଅଛି। ଆପଣ ତାକୁ କ୍ରୟ କରିବେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯଦି ଦେଖିଲେ ଭୂମିର ଦକ୍ଷିଣ ପଶ୍ଚିମ କୋଣ ଉଚ୍ଚ ଅଛି, ନୀଚ ପୂର୍ବ ଉତ୍ତରକୁ ଅଛି, ଭୂମିଟି ଉର୍ବର। କିମ୍ବା ପୂର୍ବ ବା ଉତ୍ତର କୋଣରେ ଦେବାଳୟ ବା ପୁଷ୍କରିଣୀ କିମ୍ବା ନଦୀ ବା ଜଳାଶୟ ବା କିଛି ସୂଚନା ଦେଖିଲେ ଏଇଭଳି ଜାଣିବେ ଶୁଭ। ଆଉ ଯଦି ବିଚାର ବିମର୍ଶ କରି ପରାମର୍ଶ ନେଇ କିଣିବା ସମୟରେ ଭୂମିଟି ଆପଣଙ୍କ ହାତରୁ ପଳେଇଥିବ, କ'ଣ କରିବେ ଆପଣ? ଯାହାର ଭୂମିଟି ଆପଣ କ୍ରୟ କରିସାରିଲେ, କ୍ରୟ କରିସାରିବା ପରେ ସେ ତ ଯାହା ହେଲେ 16 ମାନେ ପ୍ରକାର ଭୂମି ଭିତରେ ହେଇଥିବ, ତାକୁ ଆୟତକାର କରି ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଉତ୍ତମ, ମଧ୍ୟମ, ଅଧମ ଅନୁସାରେ 12ଟି ମାସ ମଧ୍ୟରୁ ଆଶ୍ୱିନ ମାନେ ଆଶ୍ୱିନ ମାସ, ପୁଷ ମାସ ଏବଂ ଚୈତ୍ର ମାସକୁ ଛାଡ଼ି ଆପଣଙ୍କ ପାଇଁ ଦଶା, ଅନ୍ତର୍ଦଶା ଶୁଭାଶୁଭ ଦେଖି ଶୁଭ ଚନ୍ଦ୍ରରେ ବା ଶୁଭ ମାସ ରବି ଶୁଦ୍ଧି ଗୁରୁ ଶୁଦ୍ଧିକି ଦେଖି ଶୁଭ ଚନ୍ଦ୍ରରେ ଘାତ ବାରକୁ ଦେଖି ଘାତ ନକ୍ଷତ୍ରକୁ ଦେଖି ଶୁଭ ଲଗ୍ନରେ ଶୁଭ କାର୍ଯ୍ୟଟା ଅନୁଷ୍ଠିତ ହୋଇଥାଏ। ତାହା କ୍ରମଶଃ ଧୀର ସ୍ଥିର ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଗୃହ ଯାହା କରିଥିବେ ତାହା ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଭୂମିଟିଏ କ୍ରୟ କରିବା ସମୟରେ ଆପଣ ଏଇ ସୂକ୍ଷ୍ମ ଦେଖିବେ ସୂଚନା ମାନ। କାରଣ ଆମେ ଯଦି ଗନ୍ଧ ଦେଖିବା, ତା ବର୍ଣ୍ଣ ଦେଖିବା, ତା ସ୍ୱାଦ ଦେଖିବା, ଏକୁ ଆପଣମାନେ ସାଧାରଣତଃ ଧରିପାରିବେ ନାହିଁ। କାରଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତା ଗନ୍ଧ ଅଲଗା, ତା ବର୍ଣ୍ଣ ଅଲଗା, ତା ରୂପ ଅଲଗା। କିନ୍ତୁ ଆମେ ଶାସ୍ତ୍ରରେ ପଢ଼ିଥିବା ଗନ୍ଧ ରୂପ ଅଲଗା। ଧରା ଯେଉଁ ଭୂମିଟି କ୍ରୟ କରୁଛନ୍ତି ସେ ମାଟି ଅଲଗା ଥିଲା, ତା ଉପରେ ଆଉ ମାଟି ପ୍ରୟୋଗ, ସେ ଯେଉଁ ବିକ୍ରେତା ଯିଏ ସେ ମାଟି ଚାରିପଟୁ ଗଦେଇଛନ୍ତି, ତାହେଲେ ପରିବର୍ତ୍ତନ ଆସିଗଲା। ତେଣୁ ସେକୁ ବିଚାର ବିମର୍ଶ ଅନାବଶ୍ୟକ ରହୁଛି। କାରଣ କ'ଣ ନା ବର୍ଣ୍ଣ ଅଲଗା ଆସିବ। ଆମେ ବ୍ରାହ୍ମଣ ଭୂମିଟେ ଧଳା କିଣିଦେବା, ଆପଣ ଯଦି ଦେଖିଲା ସେ ଧର ଯେଉଁ ଗୋଡ଼ି ଆଣି ଗଦେଇଛନ୍ତି, ଲାଲ ବର୍ଣ୍ଣ ହେଇଯାଇଛି, ଆପଣ କ'ଣ ଭାବିବେ ଏଥର କ୍ଷତ୍ରିୟ ମାଟି? ନା, ସେ ଭୂମିଟି କ୍ରୟ କରିବେ ଶୁଦ୍ଧପୂତ ଭାବରେ, ତାକୁ ଶୃଙ୍ଖଳିତ ସଂସ୍କାରିତ ଭାବରେ ଭାଗ କରିସାରିବା ପରେ ତା ଉପରେ କ'ଣ କରିବେ ନା କିଛି ଘୃତାହୁତି ହୋମ କରିବେ ବା ନାମ ସଂକୀର୍ତ୍ତନ କରିସାରିବା ପରେ ଭୂମିଟି ଶୋଧନ ହେଇଯାଇଥାଏ ବା ବାଳଗୋପାଳ କରିବା ଶୋଧନ ହେଇଥାଏ, ତାପରେ ଆପଣ ସେଠି ବସସ୍ଥାପନ କଲେ। ଯଦି ଭୂମିକି ଚୟନ କରିବା ଖାଲି ବିଚାର ବିମର୍ଶ କରିବା ଶାସ୍ତ୍ର ମତ ଅନୁଯାୟୀ, ତାହେଲେ ଭୂମି ଖାଲି କ୍ରୟ କରିଥିବେ, ଘରଟିଏ କରିପାରିବେ ନାହିଁ। ଯାହା ଆବଶ୍ୟକୀୟ, ଅତି ଆବଶ୍ୟକୀୟ, ତାରି ଭିତରେ ସୀମିତ ରଖିବା। ଯଦି ଅନାବଶ୍ୟକ ବହିର୍ଭୂତ ମାନେ ଗ୍ରହଣ କରିବା, ତାହେଲେ ବିଚାର ବିମର୍ଶ ପରିଶ୍ରମ ତ ଖାଲି ଆନ୍ଦୋଳିତ ହେଇଯିବା।
କାହିଁକିନା ବହୁତ ମତ ମାନେ ପାର୍ଥକ୍ୟ ଦେଖାଯାଏ। ଯାହା ଆପଣଙ୍କ ପାଇଁ ସୁବିଧା ସହଜଗମ୍ୟ ହେବ, ସେହାକୁ ସଂଗ୍ରହ କରିବେ ଏବଂ ମାନେ ଶାନ୍ତି ଜୀବନଯାପନ କରିବେ। ପୂର୍ବ ଉତ୍ତର କୋଣରେ ଦେବାଳୟଟି ରହିବା ଦରକାର। ପୂର୍ବ ଦକ୍ଷିଣ କୋଣରେ ଅଗ୍ନିଶାଳଟି ରହିବା ଦରକାର। ମୁଁ ତ ବହୁତ କିଛି ପୂର୍ବ ଅଧ୍ୟାୟରେ ବୁଝେଇ ସାରିଛି। ଜଳାଶୟଟି ଅଗ୍ନିକୋଣକୁ ଛାଡ଼ି ତିନି ସ୍ଥାନରେ ରହିବା ଦରକାର। ଆଉ ସିଡ଼ି ଗୃହଟି କେବଳ ହିଁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ତାର ପ୍ରଭାବ ରହୁଛି। ଲାଟ୍ରିନ୍ ବାଥରୁମ୍ ବାୟୁ କୋଣ ଏବଂ ନୈଋତ୍ୟ କୋଣ ମଧ୍ୟରେ ରହିପାରିବେ। ଗୃହର ମଧ୍ୟମ ନାଭିସ୍ଥାନ ବା ବ୍ରହ୍ମକ୍ଷେତ୍ରଟି ଶୂନ୍ୟତା ରଖିବେ, କାନ୍ଥ ବା ଖୁଣ୍ଟି ପକାଇବେ ନାହିଁ। ଗୃହ ମଧ୍ୟରେ ଯେଉଁ ଘରଟି କରିବେ ତା ବେସମ ଛୋଟ ବଡ଼ କରିବେ ନାହିଁ, ତା ସମତା ସମାନ କରିବେ। ଗୃହ ମଧ୍ୟରେ ଯେଉଁ ବନ୍ଧ କରିଥିବେ, କୌଣସି ଗୃହର ବନ୍ଧକୁ ବନ୍ଧ ସମ୍ମୁଖକୁ ରଖିବେ ନାହିଁ। ପ୍ରବେଶ ଦ୍ୱାରଟି ଗଜବନ୍ଧ କଲେ ମଧ୍ୟମ ଭାଗରେ 4-5 ମଧ୍ୟରେ ରଖୁଥିବେ। ସିଏ ବନ୍ଧଟି ସବୁଠାରୁ ପ୍ରଶସ୍ତ ହୋଇଥିବ। ତାଠାରୁ ଯେଉଁ ବନ୍ଧଟି ପ୍ରସ୍ଥାନ କରୁଥିବେ ତାଠୁ ଇଞ୍ଚେ ବା 2 ଇଞ୍ଚ ସାନ କରିଥିବେ, ତାକୁ ହେଲା କନିଷ୍ଠ। ଇଏ ହେଲା ପ୍ରବେଶ, ସିଏ ହେଲା ପ୍ରସ୍ଥାନ। ତାପରେ ତୃତୀୟ ଭାଗରେ ଗୃହ ଭିତରେ ଯେଉଁ ବନ୍ଧ ଥିବେ ତାକୁ ସେଇ ଦ୍ୱାର କରିଥିବେ। ଧରାଯାଉ ପ୍ରବେଶ ଦ୍ୱାର ଯଦି 4 ଫୁଟ କଲେ ପ୍ରସ୍ଥାନ ଦ୍ୱାର 3 ଫୁଟ 11 ଇଞ୍ଚ କରୁଥିବେ। ଗୃହ ଭିତରେ ଯେଉଁ ବନ୍ଧ ଥିବ 3 ଫୁଟ 10 ଇଞ୍ଚ କରୁଥିବେ। ତେଣୁ ମାନ୍ୟତାଟି ଠିକ୍ ଥିବ। ସଦାସର୍ବଦା ଦକ୍ଷିଣ ପଟ ଉଚ୍ଚ କରି ଉତ୍ତର ପଟକୁ ନିଚ କରୁଥିବେ, ପଶ୍ଚିମ ପଟକୁ ଉଚ୍ଚ କରି ଉତ୍ତର ପଟକୁ ମାନେ ପୂର୍ବ ପଟକୁ ମାନେ ନିଚ କରୁଥିବେ। ବଡ଼ ଭାଇର ଭାଗ ସବୁବେଳେ ପୂର୍ବ ଏବଂ ଉତ୍ତରକୁ, କାହିଁକିନା ପୂର୍ବ ଉତ୍ତର କୋଣ ମିଶିଲେ ଐଶାନ୍ୟ କୋଣ ହୁଏ। ବଡ଼ ଭାଇ ସଦାସର୍ବଦା ପୂର୍ବ ଉତ୍ତରକୁ ଭାଗକୁ ନେଇପାରେ, ମାନେ ତାଙ୍କର ହେଉଛି ଅଧିକାର। ଯଦି ବିଚାର ବିମର୍ଶ ଏଇଭଳି କରିବା। ଆଉ ଦକ୍ଷିଣ ପଟେ ସଳରେ ଘର କରିସାରିଲା ପରେ ସିଡ଼ି ଘରଟି କାହିଁକି ଦକ୍ଷିଣ ପଶ୍ଚିମ କୋଣରେ ରହିଥାଏ? ରାହୁଙ୍କ ମୁଣ୍ଡ ଉପରେ ସିଡ଼ି ଘରଟି ରୁହେ। ସିଡ଼ି ଘର ଉପରେ ଯେତେବେଳେ ଆପଣ ସିଡ଼ି ଗୃହଟି କରନ୍ତି 6.5 ଫୁଟ କି 7 ଫୁଟ ମାପରେ ଅଟୋମେଟିକ୍ ଦକ୍ଷିଣା ପବନ ରୋକିଥାଏ। ତେଣୁ ଆପଣଙ୍କୁ ଅଧିକା ଖର୍ଚ୍ଚାନ୍ତ କରିବାକୁ ପଡ଼ିନଥାଏ। ଯଦି ସିଡ଼ି ଘରଟି ଭୁଲରେ କରିଦେଲେ ବାଧ୍ୟ ବାଧକତାରେ ଦକ୍ଷିଣ ପବନ ହଟାଇବା ପାଇଁ ଆପଣ ଗୋଟେ କାନ୍ଥ କରିବେ ସିଡ଼ି ଘରଟି ଉଚ୍ଚା କରି, ନଚେତ ଗୃହଟି କରିବେ। ତେଣୁ ଏହାକୁ ଦୂରରେ ଦୃଷ୍ଟିରେ ରଖି ଯେଇଭଳି ଆବଶ୍ୟକୀୟ ଅତି ଆବଶ୍ୟକ ମଧ୍ୟରେ ଗୃହଟି କରିବା, କାହିଁକିନା ଆଜିର ବ୍ୟୟ ବହୁଳ। ଘରଟିଏ କରିସାରିବା ପରେ ତାକୁ ଭାଙ୍ଗି ତ ପାରିବାନି। ସିଡ଼ି ଘରଟି ସଦାସଦା ବାମରୁ ଦକ୍ଷିଣକୁ ଭ୍ରମଣ କରି ଉଠୁଥିବେ। ବିଷମ ଯୋଡ଼ା ଅଯୁଗ୍ମଙ୍କରେ ପାହାଚଟି ରଖୁଥିବେ। ବହୁ ବ୍ୟକ୍ତିଙ୍କର ମତ ଥାଏ ପୂର୍ବକୁ ମୁହଁ କରି ଉଠିବା, ଉତ୍ତରକୁ ମୁହଁ କରି ଉଠିବା, ସେଭଳି କିଛି ସିଦ୍ଧାନ୍ତ ନାହିଁ। ଦକ୍ଷିଣ ପଶ୍ଚିମ କୋଣରେ ରଖିବେ, ଯେଉଁ ଦିଗକୁ ମୁଖ କରି ଉଠନ୍ତୁ ସେ କଥା ଶାସ୍ତ୍ର ଲେଖା ନାହିଁ। ବିଜୋଡ଼ା ପାହାଚ ସହିତ ବାମରୁ ଦକ୍ଷିଣକୁ ଉଠିବେ, କାହିଁକିନା ଇଏ ହେଉଛି ପୃଥିବୀର ଘୂର୍ଣ୍ଣିୟନ ମାଧ୍ୟାକର୍ଷଣ ଶକ୍ତି, ଉତ୍ତରରୁ ଦକ୍ଷିଣ ଘୂର୍ଣ୍ଣିୟନ ହେଉଛି। ଏତିକି ସିଦ୍ଧାନ୍ତ। ଆଉ ଯେତେବେଳେ ଘରଟି କରୁଥିବେ ଆପଣଙ୍କ ଯେଉଁ ରାଶି ନକ୍ଷତ୍ର ଅନୁସାରେ ସବୁବେଳେ ପାଇଁ 17/8 ରାଶି ନକ୍ଷତ୍ର ଭାଗ ଦେବେ ନାହିଁ। ଆପଣଙ୍କ ଯେଉଁ ରାଶି ନକ୍ଷତ୍ର ଦେବ କି ଦାନବ କିମ୍ବା ମାନବ, ସେଇ ଅନୁସାରେ ଉତ୍ତମ, ମଧ୍ୟମ, ଅଧମ ଭାଗ ରହିଛି। ତାହା ଦଶା ଅନ୍ତର୍ଦଶା ଅନୁସାରେ କେତେ ଦିନ ଭିତରେ ଘରଟି ପୂର୍ଣ୍ଣାଙ୍ଗ ହୋଇପାରିବ ତାହା ମଧ୍ୟ ସ୍ଥିରକୃତ ହୋଇଥାଏ। ଯେଉଁଭଳି ପୂର୍ବରୁ ସୂର୍ଯ୍ୟଗ୍ରହଣ ପରାଗ ଚନ୍ଦ୍ରଗ୍ରହଣ ପାଞ୍ଜିକାରେ ସ୍ଥିରକୃତ ହେଇଛି, ସେଇଭଳି ମନଗଢ଼ା କଥା କିଛି ବାସ୍ତୁଭିତ୍ତି ମାନେ କରିପାରିବେ ନାହିଁ, କାହିଁକିନା ସବୁ ଶାସ୍ତ୍ର ଅନୁପ୍ରାଣିତ ଲେଖା ହେଇକି ଅଛି। ଆମକୁ ସେଇ ବାଟ ଦେଇ, ସେଇ ମାର୍ଗ ଦେଇ, ସେଇ ଧାରା ଦେଇ ଯିବାକୁ ପଡ଼ିବ। 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ତାର ଦଶା, ତାର ନକ୍ଷତ୍ର, ଏସବୁ ଗଣିତ ଆକାରରେ ଲେଖାଯାଇଅଛି। ଆମକୁ ସେୟାକୁ ଅଧ୍ୟୟନ କରିବା, ଅଧ୍ୟାପନ କରିବା ଏବଂ ଆପଣଙ୍କ ପାଖରେ ଉପସ୍ଥାପନ କରିବା ଆମର ହେଉଛି କାର୍ଯ୍ୟ। ଯଦି ଆପଣଙ୍କର ସନ୍ଦେହ ହେଲା ନା ଏ ଶାସ୍ତ୍ରଟି ଏଇଠୁ ଅନୁପ୍ରାଣିତ ଅଛି, ଏତିକି ପୃଷ୍ଠାରେ ଏତିକି ତୁ ଭାଗଟି ଦିଆଯାଇଛି, କାହିଁକିନା ଆପଣ ଏକା ମାନେ ଟଙ୍କେ 2 ଟଙ୍କା ତ ଖର୍ଚ୍ଚ କରୁନାହାନ୍ତି ନା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘର କରିବେ, କିନ୍ତୁ ସେ ଭାଗଟି ଠିକ୍ ହେବା ଦରକାର। ତାକୁ ପରୀକ୍ଷାମୂଳକ ଭାବେ ଗ୍ରହଣ କରି ଭାଗଟିଏ ଦିଅନ୍ତୁ ଏବଂ ଭାଗ ଅନୁସାରେ ଆପଣ ଗତି କରନ୍ତୁ। ନହେଲେ ବହୁତ ବ୍ୟକ୍ତି କୁହନ୍ତି ଆଜ୍ଞା ନାଗ ମୁଣ୍ଡ ଉପରେ ପଡ଼ିଗଲା ନାଗ। କାରଣ ଦେଶାଚାର କୁଳାଚାର ଶାସ୍ତ୍ର ମତ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ନାଗର ଗତି ଐଶାନ୍ୟ କୋଣରୁ ଆରମ୍ଭ ହୋଇଥାଏ। ତାର ଗତି ଗୁଣମାନ ଜାଗା ମାନେ ସେ ଭୂମିକୁ ଦେଖି ସାରିବା ପରେ ତା ଲମ୍ବ ପ୍ରସ୍ତୁତ ଦେଖି ନାଗର ଗତି ହୋଇଥାଏ। ତାକୁ ବିଚାର ବିମର୍ଶ କରି ଶୁଭସ୍ଥାନ ଦିଆଯାଇଥାଏ। ଯେଉଁଦିନ ଶୁଭ ଦିଆଯାଉଥିବ ସେଦିନ ଆପଣଙ୍କ ପାଇଁ ଘାତବାର ହୋଇନଥିବ କି ଘାତଚନ୍ଦ୍ର ହୋଇନଥିବ କି ଘାତ ଲଗ୍ନ ହୋଇନଥିବ। ଲଗ୍ନକୁ ବୃହସ୍ପତି ବା ଶୁକ୍ର ବା ବୁଧଙ୍କର ଶୁଭ ଦୃଷ୍ଟି ଥିବ, ଲଗ୍ନାଧିପତି ବିଶେଷ କରି ଉଚ୍ଚସ୍ଥ ଥିବେ ବା କେନ୍ଦ୍ରସ୍ଥ ବା କୋଣସ୍ଥ ଥିବେ, ପାପଗ୍ରହଙ୍କ ନକ୍ଷତ୍ର ପାପଗ୍ରହଙ୍କର ଦର୍ଶନ ମାନେ ଦୃଷ୍ଟି ପାଉନଥିବେ। ଏତିକି କଥା ଯଦି ମାନିଲେ ଗୃହଟି ଆପଣା ଛାଏ ପୂର୍ଣ୍ଣାଙ୍ଗ ହେବ।
ଆଉ ସେ ଗୃହରେ ଶାନ୍ତି ବିରାଜମାନ ହେବ। ଆଉ ଗୃହ ସରି ସାରିବା ପରେ ଗୃହକୁ ଯେଉଁ ପ୍ରବେଶ ପ୍ରତିଷ୍ଠା କରିବେ, ସେଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ। ଘରଟି ବହୁତ ଜାଗାରେ ଦେଖିଛି, ଘର କାର୍ଯ୍ୟ ସବୁ ସୁଚାରୁ ରୂପେ ଯେଉଁଠି ଯାହା ରହିବା କଥା ରହିଛି, କିନ୍ତୁ ଘର ଗୃହ ପ୍ରବେଶ କରିସାରିଲା ପରେ ଅଶାନ୍ତି। କାହିଁକି ନା ଗୃହ ପ୍ରବେଶ ଯେଉଁ ପାଞ୍ଜିକା ଅନୁସାରେ ଅମୃତବେଳା ମାହେନ୍ଦ୍ରବେଳା ଦେଇ ଗତି କରନ୍ତି। ଆପଣ ଦେଖିବେ ସବୁ ପାଞ୍ଜିର ଅମୃତବେଳା ମାହେନ୍ଦ୍ରବେଳା ତାଲମେଳ ଅଲଗା ରହିବ। ଆପଣ 4 5ଟା ପାଞ୍ଜି ମିଶାଇ ଦେବେ, ମୁଁ କହୁଛି ବୋଲି ମୋ କଥା ନା, ଆପଣ ଅନୁଭବ କରି ଦେଖନ୍ତୁ, ମିଶାଇବେ ଦିନାତି 24 ଘଣ୍ଟା ଭିତରେ ପ୍ରାୟ 24 ଘଣ୍ଟା ମେକଅପ୍ ହେଇଯିବ ଖାଲି ଅମୃତବେଳା ମହେନ୍ଦ୍ରବେଳା। କାହିଁକି ନା ଏହା ସମ୍ୟକ ରୂପେ ଦିଆଯାଇଥାଏ। ତେଣୁ ଆପଣ ଜ୍ୟୋତିଷଙ୍କ ମତାମତ ନେବେ। ସେ ଯେଉଁ 12ଟି ଲଗ୍ନ, ସିଦ୍ଧି ଲଗ୍ନ, କେଉଁ କେଉଁ ଲଗ୍ନରେ ପ୍ରବେଶ କରିବାକୁ ପଡ଼ିବ। ଯେଉଁ ଲଗ୍ନକୁ ଶୁଭଗ୍ରହଙ୍କର ଦୃଷ୍ଟି ଥିବ, ଲଗ୍ନାଧିପତି ଶୁଭଗ୍ରହଙ୍କ ସହିତ ଶୁଭଙ୍କ ନକ୍ଷତ୍ରରେ କେନ୍ଦ୍ର କୋଣରେ ଅବସ୍ଥାନ କରୁଥିବେ, ଲଗ୍ନକୁ ଦୃଷ୍ଟି ରହୁଥିବେ, ଇଏ ତାର ମୁଖ୍ୟ ବିଚାର ବସ୍ତୁ। ସେ ଗୃହରେ ଯେଉଁଦିନ ପ୍ରବେଶ କରିବେ ବା ପ୍ରତିଷ୍ଠା କରୁଛନ୍ତି, ସେଦିନ ଟିକେ ହରିନାମ କରନ୍ତୁ ବା ଶ୍ରୀମଦ ଭଗବତ ଗୀତା ଟିକେ ପଠନ କରନ୍ତୁ ବା ସୁନ୍ଦରାକାଣ୍ଡ କରନ୍ତୁ ବା ବାଳଗୋପାଳ ଟିକେ କରିବେ। ଗୁରୁ ବ୍ରାହ୍ମଣଙ୍କୁ ଟିକେ ଭୋଜନ ଦେବେ, ତତ୍ସଙ୍ଗେ ସଙ୍ଗେ କିଛି ହୋମାହୁତି କଲେ, ଏ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ସେ ମୂର୍ତ୍ତିକା ଶୋଧନ ସହିତ ଦେବଲୋକ, ଅହଲୋକ, ମୃତ୍ୟୁଲୋକ ସବୁ ଲୋକ ଶାନ୍ତି ହୋଇଥାନ୍ତି, ଗୁରୁଜନମାନେ ଶାନ୍ତି ହୁଅନ୍ତି, ଅଷ୍ଟ ଦିଗପାଳ ଅଷ୍ଟନାଗ ଶାନ୍ତି ହୋଇଥାନ୍ତି। ଅତି ଯଦି ଆବଶ୍ୟକରୁ ଅନାବଶ୍ୟକ ବିଚାର ବିମର୍ଶ କରିବା, ଆପଣ କାଲି ଖର୍ଚ୍ଚାନ୍ତ ହୋଇଯିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆପଣଙ୍କର ମତାମତ ଅନୁସାରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ପାଦପଦ୍ମକୁ ଶରଣ କରି ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ସେ ଗୋଟିଏ କଥା କହିବା ସମୟରେ ଭାବୁକପୂର୍ଣ୍ଣରେ ଶବ୍ଦ କିଛି ବିଚ୍ୟୁତ ହେଇଯାଏ, ସେକୁ ଆପଣ ଧରିବେ ନାହିଁ। ଯାହା ବିଦ୍ୟା ସମ୍ବନ୍ଧୀୟ ଆପଣ ତା ମତାମତ ଆକାରରେ ଜଣାଇବେ। ଏବେ ରହୁଛି। ଗୁରୁପାଦେ ଶରଣಂ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ।